ରେ, ଆଜି ଦିନକ ପାଇଁ ମତେ ସେ ମହୁରୀଟା ଦେ। ମୁଁ ଆଉ କେବେ ବି ବଜେଇବିନି, କେବେ ବି ବଜେଇବିନି ମୁଁ।
ଜୀବନ ସାରା ଏ ମହୁରୀ ବଜେଇ ତୁ ପାଇଛୁ କଣ? ମେଞ୍ଚା ମେଞ୍ଚା ଦୁଃଖ, ଆଞ୍ଜୁଳା ଆଞ୍ଜୁଳା ଲୁହ। ଏତେ କଷ୍ଟ ସହି ସାରିଲା ପରେ ତୁ ସେ ମହୁରୀକି ଛାଡ଼ି ପାରୁନୁ କାହିଁକି? ମହୁରୀ ବଜେଇବା ବନ୍ଦ କରିଦେ।
ନାଇଁ ଜିତୁ, ତୁ ସେମିତି କହନା ରେ। ସେ ମହୁରୀଟା ମତେ କେବେ ତୋ ପାଖରୁ ଅଲଗା କରେନି ରେ। ସେ ମହୁରୀକୁ ଛାଡ଼ିଦେଲେ ମୁଁ ପୁରା ଏକୁଟିଆ ହେଇଯିବି ରେ ଜିତୁ, ଏକୁଟିଆ ହେଇଯିବି ମୁଁ।
ତା ମାନେ ତୁ କଣ କହୁଛୁ ଏ ମହୁରୀ ତୋ ସାଥୀ? ମହୁରୀକି ଛାଡ଼ିଦେଲେ ତୁ ଏକା ହେଇଯିବୁ? ବାପା ବୋଉ ମୁଁ, ତୁ, ବାପା ବୋଉ ମୁଁ, ଆମେ ତୋର କଣ କେହି ନୁହଁ?
ନାଇଁ ଜିତୁ, ତୁ ସେମିତି କହନା ରେ ଜିତୁ। ତମେ ମାନେ ପରା ହଉଛ ମୋ ଆଶା ଭରସାର ବରଗଛ। ସେଇ ଭରସାର ବରଗଛକୁ ଛାଇ କରି ମୁଁ ଏପର୍ଯ୍ୟନ୍ତ ବଞ୍ଚିଛି। ତମମାନଙ୍କ ଛଡ଼ା ଏ ଦୁନିଆରେ ମୋର ଅଛି କିଏ? ଅଳି କଲେ ମଉସା ମାଉସୀଙ୍କ ପାଖରେ ଅଳି କରିବି, ରାଗ ଅଭିମାନ କଲେ ମୁଁ ତୋ ଉପରେ କରିବି। ଅଭିମାନେ କଣ ଟିକେ କହିଦେଲି ବୋଲି ତୁ ମୋ କଥା ଧରୁଛୁ?
କଥା ଧରୁନି ଲୋ ଅପା, ମୁଁ ତୋ କଥା ଚିନ୍ତା କରୁଛି। ଏ ଘରର ସବୁ ଦୁଃଖ ସହି ହସ ବାଣ୍ଟି କଣ ପାଇଲୁ? ଜଗନ୍ନାଥଙ୍କ ସଞ୍ଜ ଆଳତିରେ ତମେ ଦି ଜଣ ଢୋଲ ମହୁରୀ ବଜେଇ କଣ ପାଇଲ? ଅପା, ଥରେ ପଚାରି ବୁଝିଛୁ ତୋ ଦେହ ବିଷୟରେ?
କଣ ମତେ 2 ଦିନ କାଶ ଜ୍ୱର ହେଲା ଯେ ତୁ ମତେ ଡାକ୍ତରଙ୍କ ପାଖକୁ ନେଇଗଲୁ, ଆଉ ଡାକ୍ତର ମାନେ ସେଠି ମୋ ଦେହରୁ ରକ୍ତ ପୁଳାଏ ବି ନେଇଗଲେ। ତାପରେ କଣ ହେଇଛି ତୁ କଣ ମତେ କହିଛୁ? ଆରେ ଜିତୁ, କଣ ହେଇଛି କହୁନୁ?
ଅପା।
ତୁ କିଛି କହୁନୁ କାହିଁକି? ନିଶ୍ୱାସ ନେଲା ବେଳେ ମୋ ଛାତିଟା ଭାରି ଯନ୍ତ୍ରଣା ହଉଛି ରେ। କହୁନୁ ମୋର କଣ ହେଇଛି? ଜିତୁ, ତୁ ଏମିତି କାନ୍ଦୁଛୁ କାହିଁକି? ମୁଁ ତତେ କଣ ପଚାରୁଛି ପରା, କହ ମୋର କଣ ହେଇଛି? କହ ଜିତୁ, ତତେ ତ ଅପାର ରାଣ।
ଡକ୍ଟର କହିଲେ ଅତ୍ୟଧିକ ମହୁରୀ ବଜାଇବାରୁ ତୋତେ ଲଙ୍ଗ କ୍ୟାନ୍ସର ହେଉଛି। ତତେ ଭଲ କରିବାକୁ ହେଲେ ବହୁତ ଗୁଡାଏ ଟଙ୍କା ଦରକାର, ଏମିତିକି 10-15 ଲକ୍ଷ ଟଙ୍କା ଦରକାର।
ଜିତୁ,
ତୁ ମନ ଦୁଃଖ କରନା ଅପା, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ତତେ ଭଲ କରିବି, ନିଶ୍ଚୟ ଭଲ କରିବି।
ହଜାରେ ନୁହଁ କି 10,000 ନୁହଁ, 10 ଲକ୍ଷ ଟଙ୍କା। ଏତେ ଟଙ୍କା ତୁ ପାଇବୁ କୋଉଠୁ? କାହ୍ନୁଆ ଏ ଘରୁ ଯିବା ଦିନଠୁ ତୁ ଅଧା ପାଠୁଆ ଏଇ ଘରେ ବସିଛୁ। ଆମେ ତିନି ଜଣ ମଉସାଙ୍କ ଉପରେ ବୋଝ ହେଇକି ଅଛେ। ମଉସା ଦିନେ କାମକୁ ନଗଲେ ଏ ଘରେ ଚୁଲି ବି ଜଳୁନି। ତୁ ପାହାଡ଼ ପରି ସାହସ କରୁଛୁ କେମିତି ରେ?
ଟ୍ରିଟମେଣ୍ଟ ନ କଲେ ତୁ ମରିଯିବୁ। ମରିବା କଥା ଶୁଣି ତୁ ହସୁଛୁ?
ହସିବିନି ଆଉ କଣ କରିବି ରେ ଜିତୁ? ମୁଁ ପରା ଖୁବ୍ ଶୀଘ୍ର ମୋ କାହ୍ନୁଆ ପାଖକୁ ଯାଉଛି।
ନାଇଁ ଅପା, ନାଇଁ, ତୁ ସେମିତି କହନା, ତୁ ସେମିତି କହନା ଅପା। ମୁଁ ବାପା ବୋଉ ସମସ୍ତଙ୍କୁ କହିଦେବି, ଦରକାର ପଡ଼ିଲେ ଏଠି ବାଡ଼ି ସବୁ ବିକ୍ରି କରିଦେବି, ମୁଁ ନିଜେ ନିଜକୁ ବିକ୍ରି ହେଇଯିବି, ହେଲେ ତତେ ନିଶ୍ଚୟ ଭଲ କରିବି ଅପା, ତତେ ନିଶ୍ଚୟ ଭଲ କରିବି।
ହେ ଜିତୁ, ତୁ ଯଦି ମୋ ତ୍ୟାଗର ମୂଲ୍ୟ ମତେ ଦବା ପାଇଁ ଚାହୁଁଛୁ, ତାହେଲେ ମୁଁ ଗୋଟେ କଥା କହିବି, ତୁ ମୋ କଥା ରଖିବୁ?
କହ, ମୁଁ ତୋ କଥା ନିଶ୍ଚୟ ରଖିବି, କଣ କହୁଛୁ?
ମୋ ଦେହ ଖରାପ ବିଷୟରେ ତୁ ମଉସା ମାଉସୀକୁ କିଛି ବି କହିବୁନି। ତତେ ତ ଅପାର ରାଣ।
ସକାଳ ପହରୁ ଯାଇଛୁ ଯେ ଯାଇଛୁ, ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ତୁ ପରା ଡାକ୍ତର ବାବୁଙ୍କ ପାଖକୁ ଯାଇଥିଲୁ, ଡାକ୍ତର ବାବୁ କ'ଣ କହିଲେ? 3 ଦିନ ହେଲା ମୋ ଦୀପାର କାଶ ହେଉଛି, ନିଶ୍ୱାସ ନେଇପାରୁନି କି ରାତିରେ ଶୋଇ ବି ପାରୁନି। କହ, ଡାକ୍ତର ବାବୁ କ'ଣ କହିଲେ?
ନାଇଁ ନାଇଁ, ଡାକ୍ତର ବାବୁ କହିଲେ ସେ ମହୁରୀ ବଜେଇବା ଛାଡ଼ିଦେଲେ ସବୁ ଠିକ ହେଇଯିବ।
ଢୋଲ ତ ମରିଗଲା, ଆଉ ମହୁରୀଟା ବାଜିବ ବା କାହିଁକି? ହଁ ଦୀପା।
ମାଉସୀ।
ତୋ ମଉସା 3 ଦିନ ହେଲା ତତେ କ'ଣ କହିବେ ବୋଲି କହୁଛନ୍ତି। ଏଇ, ତମେ ଠିଆ ହେଲ କାହିଁକି? କ'ଣ କହିବାକୁ କହୁଥିଲ କହୁନ।
କଥାଟା ତୁ କହୁନୁ।
ନାଇଁ, ମାନେ କହିବାକୁ ମୋର କାହିଁକି ସାହସ ପାଉନି।
ତୋର ତ ସାହସ ପାଉନି, ମୋର ସାହସ ପାଇବ କୋଉଠି?
କଣ ଏମିତି କଥା ଯେ ତମମାନଙ୍କର କହିବାକୁ ସାହସ ପାଉନି?
ଦୀପା, କଥା କ'ଣ କି ତୋର
କହୁନୁ ମାଉସୀ, କଣ କହିବାର ଅଛି କୁହ ମାଉସୀ।
ତମେ ଯାହା କହିବ ମୁଁ ତମର ସବୁ କଥା ରଖିବି। ତମେ ମାନେ ପରା ମୋ ଜୀବନ, ତମେ ମାନେ ପରା ମୋ ପାଇଁ ଦେବାଦେବୀ। ତମ ନ ଛାଡ଼ିଦେଲେ ଦୀପାର ଆଉ କିଏ ଅଛି ଯେ କାହା କଥା ସେ ରଖିବ? କୁହ, ତମେ ଯାହା କହିବ ମୁଁ ତମ କଥା ରଖିବି।
ନାଇଁ, ମାନେ ଜିତୁ ସହିତ ତୋର ବାହାଘର।
ନାଇଁ।
ତମେ ଦି ଜଣ ସଂସାର କରିବ।
ନାଇଁ।
ହଁ, ଆମ ଅଧା ଗଢା ମନ୍ଦିରକୁ ତମେ ପୂରଣ କରିବ।
ନାଇଁ, ଏଇଟା କେବେ ହେଇପାରିବନି, କେବେ ବି ହେଇପାରିବନି ଏଇଟା।
କାହିଁକି ହେଇପାରିବନି? ହଁ, କାହିଁକି ହେଇପାରିବନି? ଆରେ, କାହ୍ନାଟା ଗଲା ଦିନଠାରୁ ତୁ ଠିକ ସେ ଖିଆ ପିଆ କରିନୁ, ନ ଖାଇ ନ ପିଇ କଣ୍ଟା ହେଇଗଲୁଣି। ତାକୁ ସବୁବେଳେ ଝୁରି ଯାଉଛୁ। ଆଲୋ ଏ ମା, ସ୍ୱାମୀ ମରିଗଲା ପରେ ଦିଅର କଣ ଭାଉଜକୁ ବାହା ହଉନି?
ପାପ ଲାଗିବ ଲୋ ବୋଉ, ପାପ ଲାଗିବ।
ଆରେ କାହିଁକି ପାପ ଲାଗିବ? ଆରେ ରାବଣ ମରିଗଲା ପରେ ମନ୍ଦୋଦରୀ କଣ ବିଭୀଷଣକୁ ବିବାହ କରିନଥିଲେ? ବିଭୀଷଣକୁ କଣ ପାପ ଲାଗିଥିଲା?
ନାଇଁ ବାପା, ନାଇଁ।
ବାଳି ମରିଗଲା ପରେ ତାରା କଣ ସୁଗ୍ରୀବକୁ ବିବାହ କରିନଥିଲା? ସେଥିରେ କଣ ସୁଗ୍ରୀବକୁ ପାପ ଲାଗିଥିଲା?
ଆରେ ପାଣ୍ଡବ ପାଞ୍ଚ ଭାଇ ମା କୁନ୍ତି କଥାରେ ପଡି ଗୋଟିଏ ସ୍ତ୍ରୀକୁ ବିବାହ କରିଥିଲେ। ଆରେ କୋଉ ପାଣ୍ଡବକୁ ପାପ ଲାଗି ଯାଇଥିଲା?
ଜିତୁ ମୋ ଭାଇ, ମୋ ଭାଇ, ସେ ମୋ ପୁଅ। ମୁଁ ଜିତୁକୁ କେବେ ବାହା ହେଇପାରିବିନି, କେବେ ବି ବାହା ହେଇପାରିବିନି ମୁଁ।
ଆମେ ବୁଢା ବୁଢୀ ଦି ଜଣ ମରିଗଲେ ତମେ ଦି ଜଣ ଏକୁଟିଆ ଏକୁଟିଆ ରହିବ। ଏଇ ସାହି ପଡ଼ିଶା ଲୋକ ତମମାନଙ୍କୁ କଣ କହିବେ? କଳଙ୍କ ଲାଗିଯିବ ତମମାନଙ୍କୁ, ସେମାନେ ପାପ ଦୃଷ୍ଟିରେ ଦେଖିବେ।
ପଟିଆଇର ଅଭିଶାପଟା ଆମ ଉପରେ ପଡିଯିବ। ଆମେ ବୁଢା ବୁଢୀ ଦିଟା ଶାନ୍ତିରେ ବଞ୍ଚି ପାରିବୁନି।
ଏ ମା, କେତେ ଆଶା କରିଥିଲୁ ତୁ ଏ ଘରର ବୋହୂ ହବୁ, ଆମେ ମରିଗଲା ପରେ ତୁ ଆମକୁ ବାଲି ପିଣ୍ଡ ଦବୁ। ଆମର ସବୁ ଆଶା ଆଶାରେ ରହିଗଲା। ଓ ମା, ତୁ କଣ ଆମକୁ ଏତିକି ଖୁସି ଦେବୁନି? ଆମେ ଦି ଜଣ କଣ ଏଠି ସାରା ଜୀବନ କାନ୍ଦୁଥିବୁ?
ଆରେ ଏ ଦଦରା ବୁଢା ବୁଢୀ ଦିଟା ତମକୁ ନେହୁରା ହଉଛୁ ରେ, ହାତ ଯୋଡୁଛୁ, ତମେ ଆମ କଥାରେ ରାଜି ହେଇଯାଅ ରେ। ଆରେ ତମ ଗୋଡ ତଳେ ପଡୁଛୁ।
ଏ ଆକାଶ ଧରିତ୍ରୀ ଏକାଠି ହେଇଯିବ, ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହବ, ଚାରିଆଡ଼େ ଖାଲି ପବନ ବହିବ, ତଥାପି ମୁଁ ଦୀପା ବାପାକୁ କେବେ ବାହା ପାରିବିନି, କେବେ ନୁହଁ।
ତୁ ଯଦି ଆମ କଥା ନ ରଖିବୁ ତାହେଲେ ମୁଁ ସତ କଥା କହୁଛି, ଆମେ ଦି ଜଣ ଦରକାର ପଡ଼ିଲେ ବିଷ ପିଇ ଆତ୍ମହତ୍ୟା
ବାପା, ତମେ ଆମକୁ ଏମିତି ବିବଶ କରିଦେଲି ବାପା। ଏ ଦୀପା ବାପାକୁ
ବାହା ହବାକୁ ପାପ ଲାଗୁଛି। ହୁକୁମ ପରା ହେଇସାରିଲାଣି, ଆଜିଠୁ ଆମେ ସ୍ୱାମୀ ସ୍ତ୍ରୀ ହବା, ଖୁସିରେ ସଂସାର କରିବା, ଗୋଟିଏ ଛାତ ତଳେ ଏକାଠି ହେଇ ରହିବା। ଯା ଯା, ମେଞ୍ଚାଇ ସିନ୍ଦୁର ଆଣି ତୋ ଦୀପା ବାପା ମଥାରେ ବୋଳି ଦେ ରେ ଜିତୁ। ଯା, ଆରେ ଯା। ଜିତୁରେ, ଆକାଶର ଛାଇଟା ପାଣିରେ ପଡ଼େ ରେ ଜିତୁ, ହେଲେ ପାଣିର ଛାଇଟା କେବେ ଆକାଶରେ ପଡ଼େନି ରେ। ଆଜି ପାଣିର ଛାଇଟା ଆକାଶରେ ପଡ଼ି ଯାଇଛି ରେ ଜିତୁ। ଆଜିଠୁ ଆମେ ସ୍ୱାମୀ ସ୍ତ୍ରୀ ହେଇଗଲେ। ଆଉ ଗୋଟେ ସ୍ତ୍ରୀ ହିସାବରେ ମୁଁ ତତେ ମୁଣ୍ଡିଆ ମାରୁଛି ରେ ଜିତୁ।
ସଜନ।